ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଦାସ ଆପଣମାନଙ୍କୁ ଏକ ନୂତନ ବ୍ଲଗ ସ୍ୱାଗତ କରିବି। ଆଜି ଏହି ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ଗାଁରେ କେମିତି ଆମେ ଭାଡ଼ା ପ୍ରସ୍ତୁତ କରୁଛୁ ଆଉ ଚାଷୀ ଭାଇମାନଙ୍କ ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା। ପ୍ରସ୍ତୁତ ଏବେ ଚାଲିବ। ଏପଟେ ଗଛ ମୂଳେ ବାୟା ହେଇ ବସିଛନ୍ତି। ଏପଟେ ଦେଖନ୍ତୁ ଦୀପୁ ଭାଇ, ଆଉ ଏପଟେ ବବୁଲ ଭାଇ ଗାତ ଖୋଳୁଛନ୍ତି, ଆଉ ତା ସହିତ ଅଛନ୍ତି ତା ସହିତ ସହଯୋଗ କରୁଛନ୍ତି ତାକୁ ବେଙ୍ଗ ଭାଇ। ଯୋଉ ବବୁଲ ଭାଇ କଥା କହୁଛି, ସେ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସେ ସ୍କୁଲରେ ମାନେ ରେଗୁଲାର ଯାଏନି ଆଉ ସବୁବେଳେ ଘରେ ଶୁଏ। ଅଣ୍ଡା ଭୁଜିଆ ଖାଇକି ଘରେ ଶୋଇବ ଆଉ ପବଜି ଖେଳିବ। ତାର ତ କାମ କିଛି ନୁହେଁ, ଖାଲି ପବଜି ବାଡ଼େଇବ। ଆଉ ଦେଖନ୍ତୁ ଗଛ ମୂଳ କେତେ ମାନେ ଶାନ୍ତିପ୍ରିୟ ଜାଗା। ଆପଣଙ୍କୁ ପ୍ରସ୍ତୁତ କର ମାନେ କେମିତି ଭାଡ଼ା ପ୍ରସ୍ତୁତ କରାଯାଏ ଆପଣଙ୍କୁ ବୁଲି ମାନେ ଦେଖେଇବି ତା ପ୍ରୋସେସଟା। ଆଉ ଗଛ ମୂଳେ ଆମେ ରେଷ୍ଟ ନେଉଛୁ। ଗୋଟେ ପ୍ଲାନିଂ କଲୁ କି ଭାଡ଼ା କରିବୁ। ଚାଷୀ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ଗାଈ ଜଗୁଛନ୍ତି, ସେମାନେ ଏଠି ରେଷ୍ଟ ନେବେ। ଆଉ ଆହୁରି ବି ପ୍ଲାନିଂ କରୁଛୁ ଗୋଟେ କୁଣ୍ଡ କରିବୁ, ଜଳକୁଣ୍ଡ, ଯୋଉ ଜଳକୁଣ୍ଡରେ ତୃଷାର୍ତ୍ତ ଗାଈମାନେ, ବାଛୁରୀ, ପଶୁପକ୍ଷୀ ସେମାନେ ତାଙ୍କର ଶୋଷ ମେଣ୍ଟେଇବେ। ନେକ୍ସଟ ମୁଁ ଆପଣଙ୍କୁ ତାର ପ୍ରୋସେସଟା କେମିତି କ'ଣ ହେଉଛି ଡିଟେଲ୍ସ ଜଣେଇବି।
ରୁହ।
ଆଉ ଗୋଟେ କଥା ମନେ ପଡ଼ିଯାଉଛି ଗାଁକୁ ନେଇକି, ଗୋଟେ ଛୋଟ କବିତାଟିଏ। ଏଇଠି କାଟିଛି ମୋର ପିଲାଦିନ, ଏଇ ମୋ ଜନମ ଭୂଇଁ, ଏଇଠି ଜଳିଛି ଏନ୍ତୁଡ଼ି ନିଆଁ, ଏଇଠି ଜଳିବ ଜୁଇ, ଏଇଠି ଲେଖା ମୋ ଜନ୍ମ ଜାତକ, ଏଇଠି ଲେଖା ମୋ ନାଁ, ସ୍ୱର୍ଗଠୁ ବି ବଡ଼ ସେଇ ମୋର ଗାଁ, ସେଇ ମୋର ଗାଁ, ଯେଉଁଠି ରୁହେ ମୋ ମା, ମୋ ଗାଁ ଡାକେ ଆ ଆ। ଭାଡ଼ା ଚାଲିଛି ପ୍ରସ୍ତୁତ। ମୁଖ୍ୟ କାରଣ ସବୁବେଳେ ଯେକୌଣସି କାମ କରୁଛନ୍ତି ତାର ଗୋଟେ ମାନେ କିଛି ଗୋଟେ ସମାଜ ପାଇଁ ଅବଦାନ ରହିବା ଉଚିତ। ଆଉ ଭିଡ଼ିଓ କରିବା ପଛରେ କାରଣ ହେଉଛି ଲୋକମାନଙ୍କ ପାଇଁ, ସେମାନେ କେମିତି ଆସି ରେଷ୍ଟ ନେବେ ଗଛ ମୂଳରେ। ଆଉ ସୁସ୍ଥ ସମାଜ ଗଠନ କରିବା ଦିଗରେ ଯୁବ ସମାଜର ଭୂମିକା ନିହାତି ଭାବରେ ଅଛି। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଜଳକୁଣ୍ଡ ରଖନ୍ତୁ ଘରେ ଘରେ, ଛାତ ଉପରେ ରଖନ୍ତୁ। ଯଦି ଛାତ ଆପଣଙ୍କ ଛାତ ଘର ନାହିଁ ବା ଚାଳ ଘର ଅଛି, ଦାଣ୍ଡ ଦୁଆରେ ବି ପାଣି ବାଲ୍ଟିରେ ରଖନ୍ତୁ କିମ୍ବା କୁଣ୍ଡ, ଯେକୌଣସି କୁଣ୍ଡ ଗୋଟେ ପାଣିରେ, କୁଣ୍ଡରେ ପାଣି ଭର୍ତ୍ତି କରି ରଖନ୍ତୁ, ଧର୍ମ ହବ। ଦେଖନ୍ତୁ ଏପଟେ ଚାଲିଛି ଆମର ଭାଡ଼ା ପ୍ରସ୍ତୁତ। ଆଉ ଗାଁରେ ସ୍ୱତନ୍ତ୍ରତା ଥାଏ ସବୁବେଳେ। ଗାଁ ମାଟି ପାଣି ପବନରେ ଏକ ନିଆରା ବାସ୍ନା ଥାଏ। ଏଠି ଏଇ ଯୋଉ ବରଗଛ ଦେଖୁଛନ୍ତି, ଏଠି ଆମମାନଙ୍କର ପିଲାଦିନ କଟିଛି। ସ୍ପେଶାଲି ମୁଁ ଏଠି ବହୁତ ସମୟ କାଟିଛି। ଆଉ ଅନେକ ସମୟରେ ଏଠି ଆସିକି ବସେ। ଏପଟେ ସେ ପଡ଼ିଆ ଦେଖୁଛନ୍ତି ଯୋଉଠି ଏଠି ଖେଳ ହୁଏ। ଏଠି ଭାଇମାନେ ଚଲେଇଛନ୍ତି କାମ, ସେମାନଙ୍କ କାମ ଚଲେଇଛନ୍ତି। ମୋତେ ସକାଳେ କହୁଥିଲେ କି ଲିପୁ ଭାଇ ଗୋଟେ କାମ କରିବା, ଚାଲ ଗୋଟେ ଭାଡ଼ା କରିବା, ଆଉ ଯୋଉ ଭାଡ଼ା ମାନେ ଚାଷୀ ଭାଇମାନେ ଆସିକି ରେଷ୍ଟ ନେବେ। ମୁଁ କହିଲି ବଢ଼ିଆ କଥା, କରିବା। ମୁଁ ବି ତାଙ୍କୁ ଆଉ ଗୋଟେ ପ୍ରସ୍ତାବ ଦେଇଛି, କୁଣ୍ଡଟେ କରିବା, ଯୋଉ କୁଣ୍ଡରେ ଶୋଷିଲା ଗାଈ ଗୋରୁମାନେ ଆସି ପାଣି ପିଇବେ, ଧର୍ମ ହବ। ଆଉ ଗାଁ କଥା ଆଉ କ'ଣ କହିବି, ଆପଣମାନଙ୍କୁ ତ ସମସ୍ତଙ୍କର ଥିବ ନିହାତି ଅନୁଭୂତି ଥିବ ଗାଁ ବିଷୟରେ। ଆଉ ଗାଁ ପାଣି ପବନ ମାଟିରେ ସ୍ୱତନ୍ତ୍ର ମାନେ ବାସ୍ନା ସ୍ୱତନ୍ତ୍ରତା ଥାଏ। ପିଲାବେଳ ସମସ୍ତଙ୍କ ଗାଁରେ ଗୋଟେ, ଯେଉଁମାନେ ଗାଁରେ ମାନେ ଜନ୍ମ ହେଇଛନ୍ତି, ଗାଁରେ ବଡ଼ ହେଇଛନ୍ତି, ସେମାନେ ହୁଏତ ଭଲ ଭାବେ ଜାଣିଥିବେ ଗାଁ ବିଷୟରେ। ଦେଖନ୍ତୁ ଏପଟେ ଚାଲିଛି, ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଖରା ତ ବହୁତ ହେଲାଣି, ପ୍ରସ୍ତୁତ ପ୍ରାୟ ସରିଲାଣି। ଦେଖନ୍ତୁ ଏପଟେ ଶୋଷ ମେଣ୍ଟାଇବା ପାଇଁ ଥଣ୍ଡା ଆଣିଲୁ, ପିଇକି କାମ କରିବୁ। ଶୋଷ ମେଣ୍ଟାଇବା ପାଇଁ ଗୋଟେ ଭଲ ଉପାୟଟେ ପାଇଲୁ, ଥଣ୍ଡା ନେଇକି ଆସିଛୁ, ଥଣ୍ଡା ପିଇକି କାମ କରିବୁ। ତ ସରିଯାଇଛି, ଦେଖନ୍ତୁ ଭାଡ଼ା ପ୍ରସ୍ତୁତ ସରିଗଲାଣି। ଆଉ ପିଲାମାନେ ରେଷ୍ଟ ନେଉଛନ୍ତି। ଏଇଠି ଭିଡ଼ିଓଟି ୱାଇଣ୍ଡ ଅପ୍ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଏଇ ଭିଡ଼ିଓ ପଛରେ ରହସ୍ୟ ହେଉଛି, କାରଣ ହେଉଛି ଆପଣମାନଙ୍କୁ ସଚେତନ କରିବା ପାଇଁ। ଆଉ ନେକ୍ସଟ ଡେରେ ଆମେ ଗୋଟେ ଜଳକୁଣ୍ଡ ପ୍ରସ୍ତୁତ କରୁଛୁ। ଆପଣମାନେ ବି ଆପଣଙ୍କ ଘର ଆଗରେ ଜଳକୁଣ୍ଡ ରଖନ୍ତୁ। ଯେଉଁ ନିରୀହ ଗାଈ ଗୋରୁମାନେ ଶୋଷରେ ମାନେ ଆଉଟ୍ ପାଉଟ୍ ହେଉଛନ୍ତି, ସେମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରନ୍ତୁ, ସେମାନଙ୍କୁ ପାଣି ଦେଇକି ପୁଣ୍ୟ ଅର୍ଜନ କରନ୍ତୁ। କାହିଁକିନା ଖରା ଏଥର ପ୍ରଚୁର ପରିମାଣର ଖରା ବଢ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏଇଠି ରଖୁଛି ଭିଡ଼ିଓଟି। ଜୟ ଜଗନ୍ନାଥ।